ଜାଣିଛନ୍ତି କି କାହିଁକି ଲକ୍ଷ୍ମୀ ମା ନନ୍ଦିଘୋଷକୁ ଭାଙ୍ଗିଥାନ୍ତି? ଏହି ଘଟଣାଟି ହୁଏ ହେରା ପଞ୍ଚମୀ ସମୟରେ। ଏମିତି ହୁଏ କି ସ୍ନାନ ଯାତ୍ରା ପରେ ଭଗବାନଙ୍କର ଦେହ ଖରାପ ହୁଏ, ଜଗନ୍ନାଥଙ୍କର ଦେହ ଖରାପ ହୁଏ, ସେ ଅଣସର ଘରେ ରୁହନ୍ତି। ତାପରେ ଯେତେବେଳେ ତାଙ୍କ ଦେହ ଭଲ ହୁଏ, ତାଙ୍କୁ ମନେ ପଡ଼େ ଗୁଣ୍ଡିଚା କଥା ଏବଂ ସେ ଗୁଣ୍ଡିଚା ଯାତ୍ରାରେ ବାହାରି ପଡ଼ନ୍ତି ଦ୍ୱିତୀୟା ତିଥିରେ। ଦ୍ୱିତୀୟ ତିଥିରେ ବାହାରି ପଡ଼ିଲା ପରେ ଲକ୍ଷ୍ମୀ ମା ଖୋଜି ବୁଲନ୍ତି ପୁରା ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ। ଯେତେବେଳେ ପାଆନ୍ତି ନାହିଁ, ଶେଷକୁ ଯାଆନ୍ତି ମା ବିମଳାଙ୍କ ପାଖକୁ। ମା ବିମଳାଙ୍କୁ ପ୍ରଶ୍ନ କଲେ ମା ବିମଳା କୁହନ୍ତି, ବୋଧ ହୁଏ ସେ ଗୁଣ୍ଡିଚା ଯାତ୍ରାରେ ଯାଇଥିବେ, ତୁମେ ଗୋଟେ କାମ କର। ଗୋଟେ ଚୂର୍ଣ୍ଣ ଦିଅନ୍ତି ଏବଂ କୁହନ୍ତି, ଏହାକୁ ନେଇ ଜଗନ୍ନାଥଙ୍କ ଉପରେ ପକେଇଦବ, ତା ଦ୍ୱାରା ସେ ଫେରି ଆସିବେ। ତ ସେ ଠିକ୍ ସେଇଆ କରିବା ପାଇଁ ଲକ୍ଷ୍ମୀ ମା ମଧ୍ୟ ବାହାରି ପଡ଼ନ୍ତି ଗୁଣ୍ଡିଚା ଯାତ୍ରାରେ। କିନ୍ତୁ ସେଠି ଯାଇ ଯେତେବେଳେ ଆଦେଶ ଦିଅନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ନ ଦେଖା କରି ତାଙ୍କୁ ଏକ ମାଳା ଭେଟ ଦିଅନ୍ତି। ସେ ମାଳା ଭେଟରେ ତ ତାଙ୍କ ଅଭିମାନ କମେ ନାହିଁ, ସେ ରାଗିକି ବାହାରି ଆସନ୍ତି ଗୁଣ୍ଡିଚା ମନ୍ଦିରରୁ। ଆଉ ଆସିବା ସମୟରେ ସେ ଚୂର୍ଣ୍ଣକୁ ନାକଚଣା ଦ୍ୱାରରେ ଫୋପାଡ଼ି ଦେଇ ବା ଫିଙ୍ଗି ଦେଇ ଆସନ୍ତି ଏବଂ ତାଙ୍କ ନଜରରେ ପଡ଼େ ନନ୍ଦିଘୋଷ, ଯେଉଁ ରଥ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିର ନେଇକି ଯାଇଛି, ଏବଂ ସେଇ ରଥକୁ ଭାଙ୍ଗିକି ସେ ଫେରି ଆସନ୍ତି। ଆଉ ସେ ସମୟରେ ଜଗନ୍ନାଥ ଭାବନ୍ତି, ଆରେ, ବହୁତ ମସ୍ତ ବଡ଼ ଭୁଲ ହେଇଗଲା, ମୋତେ ଏବେ ଫେରି ଯିବାର ଅଛି। ତ ସେ ଆଦେଶ ଦିଅନ୍ତି କ'ଣ ନା, ରଥକୁ ଦକ୍ଷିଣ ମୁଖା କରାଅ, ମୋତେ ଫେରିକି ଯିବାର ଅଛି, କାହିଁକି ନା ମା ଲକ୍ଷ୍ମୀ ରାଗି ଯାଇଛନ୍ତି, ତାଙ୍କୁ ପୁଣି ତ ମନେଇବାର ଅଛି। ଆଉ ଏ ମନେଇବା କାର୍ଯ୍ୟକ୍ରମ କେବେ ହୁଏ ନା, ଯେତେବେଳେ ରସଗୋଲା ଖିଆ ହୁଏ। I Hope ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ।